ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର, ଚାଲିଗଲେ ହ୍ୟୁମାନ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। ଏମସରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ ସାଗର। ଲିଭରରେ ସମସ୍ୟା ପାଇଁ ଗୁରୁତର ହୋଇଥିଲେ ହ୍ୟୁମାନ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା, ଯୁବପିଢ଼ିଙ୍କର ପସନ୍ଦର ଗାୟକ ଥିଲେ ହ୍ୟୁମାନ ସାଗର। ତେବେ ତରଙ୍ଗ ଟିଭି ଭଏସ ଅଫ୍ ଓଡି଼ଶା ସିଜିନ-2ର ସେ ୱିନର ଥିଲେ 2012 ମସିହାରେ। ଏ ଦୁଃଖଦ ଖବର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚାଲିଗଲେ ହ୍ୟୁମାନ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସ ହୋଇଥିଲା। 34 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତେବେ ଏମସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହ୍ୟୁମାନ ସାଗର ଲିଭର ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ହ୍ୟୁମାନଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ତେବେ ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ ସାଗର ଏବଂ ଯୁବପିଢ଼ିଙ୍କର ପସନ୍ଦର ଗାୟକ ମଧ୍ୟ ରହିଥିଲେ ହ୍ୟୁମାନ। ତରଙ୍ଗ ଟିଭିର ଭଏସ ଅଫ୍ ଓଡ଼ିଶା ସିଜିନ-2 2012 ମସିହାରେ ସେ ମଧ୍ୟ ୱିନର ଥିଲେ। ଲୋକଲୋଚନକୁ ଆସିଥିଲେ ସେ ସମୟରେ, ଯେତେବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ରିଏଲିଟି ଶୋ ଭଏସ ଅଫ୍ ଓଡ଼ିଶା ସିଜିନ-2 ଜିତିଥିଲେ। ତା ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଥିଲା ଆଉ ସେଦିନଠାରୁ ତାଙ୍କର ଏ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ସେ ଯାତ୍ରାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।